ବାଣ ବ୍ୟାନ୍ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଟିପ୍ପଣୀ। ଦେଶରେ ବାଣ ବନ୍ଦ ନୀତି ଲାଗୁ ହେବା ଉଚିତ କହିଲେ ସିଜେଆଇ। ଶନିବାର ମଣିପୁର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ହିଂସାକାଣ୍ଡ ପରେ ପ୍ରଥମ ଗସ୍ତ। 8500 କୋଟି ଟଙ୍କାର ଦେବେ ଭେଟି। କର୍ଣ୍ଣାଟକ ହସନରେ ଗଣେଶ ଭସାଣିରେ ଅଘଟଣ। ଶୋଭାଯାତ୍ରା ବେଳେ ମାଡ଼ିଗଲା ଟ୍ରକ୍। 9 ମୃତ, 20 ଗୁରୁତର। ନେପାଳରେ ସୁଶୀଲା କାର୍କିଙ୍କ ଶାସନ। ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ ନେଲେ ଶପଥ। ଆସନ୍ତାବର୍ଷ ମାର୍ଚ୍ଚ 5ରେ ନିର୍ବାଚନ। ଦେଶରେ ଉତ୍ପାଦନ ହେବ ରେୟାର ଆର୍ଥ ମ୍ୟାଗ୍ନେଟ୍। ଚୀନ୍ ଉପରୁ କମିବ ନିର୍ଭରତା, ଭାରତ ହେବ ଆତ୍ମନିର୍ଭର। ଶନିବାର ଦିନିକିଆ କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଜିରୋ ଆକ୍ସିଡେଣ୍ଟ ଡେ କାର୍ଯ୍ୟକ୍ରମର କରିବେ ଉଦ୍ଘାଟନ। ଆନ୍ଧ୍ର ଉପକୂଳରେ ଲଘୁଚାପ ସୃଷ୍ଟି ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏସିଆ କପ୍ ଟୁର୍ଣ୍ଣାମେଣ୍ଟ, ଓମାନକୁ 93 ରନ୍ରେ ହରାଇଲା ପାକିସ୍ତାନ। ଆଜି ବାଂଲାଦେଶ ଶ୍ରୀଲଙ୍କା ମୁକାବିଲା।